ଓଡ଼ିଶାର ଖାଦ୍ୟପେୟଠୁ ଆରମ୍ଭ କରି ଆମ ପରମ୍ପରା ଭାରି ନିଆରା। ଓଡ଼ିଶାରେ ପ୍ରସ୍ତୁତ ଖାଦ୍ୟପେୟର ଭାରି ଚାହିଦା ମଧ୍ୟ ରହିଛି। ସେମିତି ଆଜି ହେଉଛି ବିଶ୍ୱ ଛେନାପୋଡ଼ ଦିବସ। ଛେନାପୋଡ଼ କଥା ମନେ ପଡ଼ିଲେ ମନ ମିଠା ହୋଇଯାଏ। ଛେନାପୋଡ଼ ମିଠା ମଧ୍ୟରେ ଏକ ସ୍ୱତନ୍ତ୍ର ସ୍ଥାନ ପାଇଛି। କୁହାଯାଏ ଛେନାପୋଡ଼ର ଉତ୍ପତ୍ତି ନୟାଗଡ଼ ଜିଲ୍ଲାରୁ ବୋଲି।
ସାହିତ୍ୟ।
ବେଶ ବେଶ।
କଣ କହିଛନ୍ତି?
କଣ କହିଲେ?
କହିଲେ, ପ୍ରଭୁ ଓଜଶୀଳ ଭୋଜ ଗଜ।
ହଁ।
ନୟାଗଡ଼ର ଛେନାପୋଡ଼ ସବୁଠୁ ନିଆରା ଓ ଭିନ୍ନ ଅଟେ। ସେ ଦେଖିବାକୁ ଯେତେ ମନଲୋଭା, ଖାଇବା ପାଇଁ ମଧ୍ୟ ସେତିକି ସ୍ୱାଦିଷ୍ଟ। ସ୍ୱର୍ଗତ ସୁଦର୍ଶନ ସାହୁଙ୍କ ଜନ୍ମଦିନକୁ ଆମେ ଛେନାପୋଡ଼ ଦିବସ ଭାବେ ପାଳନ କରୁଛେ, ଯାହା 2022 ମସିହାରୁ ପାଳନ କରାଯାଉଛି। ଅଜାଣତରୁ ଛେନାପୋଡ଼ର ସୃଷ୍ଟି ହୋଇଛି।
ଦେଖନ୍ତୁ, ଛେନାପୋଡ଼ ଦିବସ ଆମ ସମସ୍ତଙ୍କ ପାଇଁ, ଯେକୌଣସି ଜାଗାରେ ରହୁଥିବା ନୟାଗଡ଼ିଆମାନଙ୍କ ପାଇଁ ଗୋଟେ ନିଜର ପରିଚୟ ସୂଚକ ଗୋଟେ ଗୌରବର ଅବସର। ଏବଂ ଆମେ ଯେଉଁ 6-7 ବର୍ଷ ଧରି ଏ ପର୍ବ ଆଜି ଯେଉଁ ରୂପରେ ପାଳନ ହେଉଛି ବା ତା ପୂର୍ବରୁ ଯେଉଁ ରୂପରେ ଆମେ ପାଳନ କରିବା ଆରମ୍ଭ କରିଥିଲୁ, ସେଇଦିନ ଆମ ଜିଲ୍ଲାର ଏଇ ଦରବଟା ଆମ ପାଇଁ ଗୋଟେ ପରିଚୟ ହେବ। ସାରା ବିଶ୍ୱରେ ଅର୍ଥନୀତି ଏବଂ ସାଂସ୍କୃତିକ ଉତ୍ଥାନ ପାଇଁ ଆମ ଜିଲ୍ଲାର ଏଇ ଦରବ ମାଧ୍ୟମରେ ଆମ ପାଇଁ ବାଟ ଫିଟିବ।
ତେବେ ଆଜିର ଏହି ଛେନାପୋଡ଼ ଦିବସକୁ ଓଡ଼ିଆ ମିଡିଆ ପ୍ରାଇଭେଟ ଲିମିଟେଡ୍ ପକ୍ଷରୁ ଜୟଦେବ ଭବନଠାରେ ମହାସମାରୋହରେ ପାଳନ କରାଯାଇଛି। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗଦେଇ ପ୍ରଭୁ ଜଗନ୍ନାଥଙ୍କ ଫଟୋଚିତ୍ର ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ତେବେ ଉପସ୍ଥିତ ଥିବା ଅତିଥିମାନେ ଛେନାପୋଡ଼ କାଟି ଏହି ଦିବସକୁ ବେଶ୍ ଧୁମଧାମରେ ପାଳନ କରିଥିଲେ।
ଛେନାପୋଡ଼ ନୟାଗଡ଼ ଗୌରବ ହେଇପାରେ, କିନ୍ତୁ ଏହା ବର୍ତ୍ତମାନ ଓଡ଼ିଶାର ଗୌରବ ପ୍ରାଇଡ଼ରେ ପରିଣତ ହୋଇସାରିଛି। ଛେନାପୋଡ଼ ଏବେ ନୟାଗଡ଼ ଜିଲ୍ଲାରେ ଆଉ ସୀମିତ ହୋଇ ରହିନାହିଁ। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ସ୍ଥାନରେ, ବିଭିନ୍ନ ସହରରେ, ବିଭିନ୍ନ ଗାଁରେ ସବୁଠି ବର୍ତ୍ତମାନ ଛେନାପୋଡ଼ ପହଞ୍ଚି ସାରିଛି। ବିଭିନ୍ନ ଖୁସିର ଉତ୍ସବରେ ଛେନାପୋଡ଼ ଲୋକ କାଟୁଛନ୍ତି ଏବଂ ଛେନାପୋଡ଼ କେବଳ ସେଥିପାଇଁ କେବଳ ଜଳଖିଆର ସାଙ୍ଗ ଭାବରେ ଆଉ ସୀମିତ ହୋଇ ରହିନାହିଁ। ବର୍ତ୍ତମାନ ଛେନାପୋଡ଼ ସମସ୍ତଙ୍କର ହୃଦୟରେ ପହଞ୍ଚି ସାରିଛି।
ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ମଧୁଙ୍କ ସହ ଅର୍ଚ୍ଚନା ରାୟଙ୍କ ରିପୋର୍ଟ, ଖବର ଓଡ଼ିଶା।